ଓଡ଼ିଆ ଭାଷା, କଳା, ସଂସ୍କୃତି ଏବଂ ପରମ୍ପରା ଏହା ସହ ଲୋକକଥାକୁ ନେଇ ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ ନୂତନ ଚ୍ୟାନେଲ ନାଟୁଆ ଟିଭିର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେହି ପୁଣ୍ୟାତ୍ମାଙ୍କ ପୁଣ୍ୟପୀଠ ସତ୍ୟବାଦୀରେ ଏହି ନାଟୁଆ ଟିଭି ଉନ୍ମୋଚନ ହୋଇଛି। ଏହାକୁ ଶୁଭ ଉନ୍ମୋଚନ କରିଛନ୍ତି ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ତାଙ୍କ କରକମଳରେ ଏହି ନାଟୁଆ ଟିଭିର କାର୍ଯ୍ୟାଳୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ନାଟୁଆ ଟିଭିର ମୁଖ୍ୟ ଶ୍ରୀଯୁକ୍ତ ହିମାଂଶୁ ଶେଖର ପତିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଥିଲା ଏବଂ ବୀରରାମଚନ୍ଦ୍ରପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ତେବେ ରାଜୁପତି ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ସମସ୍ତ ଲୋକମାନଙ୍କ, ସମସ୍ତଙ୍କର ଯୁବପିଢ଼ିଙ୍କର ମନୋରଞ୍ଜନକୁ ଆଗକୁ ନେବା ପାଇଁ ସତ୍ୟବାଦୀ ମାଟିରେ ଏହି ନାଟୁଆ ଟିଭି ଆରମ୍ଭ କରିଛି ଛୋଟ ପ୍ରୟାସ। ତେବେ ନିଶ୍ଚିତ ପକ୍ଷେ ଚଳଚଞ୍ଚଳ ଆଧୁନିକ ସମାଜରେ ଯେଭଳି ଭାବରେ ଡିଜିଟାଲ ଯୁଗରେ ଆଗେଇ ଚାଲିଛି, ଡିଜିଟାଲ ଆମେ ହେଉଛେ ଡିଜିଟାଲ, ତେବେ ସେହି ପରିପ୍ରେକ୍ଷୀରେ ସତ୍ୟବାଦୀ ମାଟିରେ ଏହି ଲୋକପ୍ରିୟ ନାଟୁଆ ଟିଭି ପୁଣି ଥରେ ଲୋକମାନଙ୍କ ମନକୁ ଛୁଇଁବ ଏବଂ ଲୋକମାନଙ୍କର ଆସ୍ଥା, ଭରସା, ବିଶ୍ୱାସ ଜିତି ସମ୍ପୂର୍ଣ୍ଣ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଯାହା ଅନୁମାନ କରୁଛନ୍ତି ସାରା ଅଞ୍ଚଳବାସୀ। ତେବେ ଲୋକମାନଙ୍କ ମନକୁ ନେଇ ଆରମ୍ଭ ହୋଇଛି ନାଟୁଆ ଟିଭିର ପ୍ରସାରଣ। ତେବେ ନାଟୁଆ ଟିଭିର ଏହି ଚଲାପଥରେ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଆଜିର ଓଡ଼ିଶା ଟିମ୍ ପକ୍ଷରୁ ଆମେ ଜଣାଉଛୁ ଏବଂ ନାଟୁଆ ଟିଭି ଏମିତି ଲୋକଙ୍କର ମନୋରଞ୍ଜନ କରୁଥାଉ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।
ବଡ଼ ଦିନରେ ଗୋଟେ ଉଦ୍ଘାଟନ ହେଇଛି ପୁଣି ସତ୍ୟବାଦୀ ଭଳି ଜାଗାରେ। ନିଶ୍ଚିତ ଭାବେ ନାଟୁଆ ଟିଭି ଏଣ୍ଟରଟେନମେଣ୍ଟ ସହିତ ଯେଉଁ ନ୍ୟୁଜ୍ର ବ୍ୟବସ୍ଥା ରଖିଛି, ନିଶ୍ଚିତ ଭାବେ ଭଲ ବ୍ୟବସ୍ଥାରେ ଲୋକ ନିଶ୍ଚିତ ଅନୁଭବ କରିବେ ବୋଲି ମୋର ଆଶା। କାହିଁକିନା ଯେଉଁ ପରିବାର ସହିତ ମୋର ସମ୍ପର୍କ ବହୁତ ଦିନରେ ଅଛି, ସେ ପରିବାରର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି ଆମେ ଦିନମାନଙ୍କରେ ଦେଖି ଆସିଛୁ, ନିଶ୍ଚିତ ଭାବେ ଭଲ ନିଶ୍ଚିତ ଅଛି। ତା ସାଙ୍ଗରେ ଖାଲି ଗୋଟିଏ କଥା ରଖିବି, ଯେହେତୁ ପରିବାରର ଯିଏ ମୁଖିଆ ସେ ଆମ ପାଖରେ ନାହାନ୍ତି, ନିଶ୍ଚିତ ଆଶା ରଖିବି ତାଙ୍କର ଆଶୀର୍ବାଦ ଏ ଟିଭି ପ୍ରତି ସେ ଉପରେ ଥାଇକି ମଧ୍ୟ ଆଶୀର୍ବାଦ ରଖନ୍ତୁ। ତାଙ୍କ ସାନ ଭାଇ ଆମମାନଙ୍କ ପରିବାରର ଲୋକ ଭାଇନା ଏ ଟିଭିଟିକୁ ଆୟୋଜନ କରିଛନ୍ତି ନାଟୁଆ ଟିଭିକୁ। ନିଶ୍ଚିତ ଭାବେ ସତ୍ୟବାଦୀର କଳା ସଂସ୍କୃତି ପରମ୍ପରାକୁ ସାଉଁଟି ଆଣିବେ ଏବଂ ଅତୀତରେ ହଜିଯାଇଥିବା ଜିନିଷ ଆଗାମୀ ଭବିଷ୍ୟତ ଯେଉଁମାନେ ଅଛନ୍ତି ସେମାନେ ଏ ଟିଭି ମାଧ୍ୟମରେ ଦେଖିବାର ସୁଯୋଗ ପାଇବେ। ମୁଁ ନିଶ୍ଚିତ ଖୁସି ହେବି। କାହିଁକି ନା ଆପଣ ଦେଖିବେ ଯଦି ବାରିରେ ଯେଉଁ କୋଳିମାନ ଥିଲା ଆଜିର ଛୁଆମାନେ ବି ଚିହ୍ନି ପାରୁନାହାନ୍ତି। କାଲି ଘରେ ଯେଉଁ ବିଭିନ୍ନ ଜିନିଷ ଥିଲା ତାକୁ ଆଜି ଛୁଆମାନେ ଦେଖିପାରୁନାହାନ୍ତି। ସମସ୍ତେ କହୁଛନ୍ତି ଯେ ଯଦି ଆମେ ତାଙ୍କୁ ଦେଖାଇ ପାରିବୁ ସେ ମ୍ୟୁଜିୟମର ଅନୁଭବ କରିବେ। ତେଣୁ ନାଟୁଆ ଟିଭି ମାଧ୍ୟମରେ ଖାଲି ସେ ଜିନିଷ ନୁହେଁ, ବିଭିନ୍ନ କଳା ସଂସ୍କୃତି ପରମ୍ପରା ଯାହା ଅଛି ତାକୁ ଏଇ ଟିଭି ମାଧ୍ୟମରେ ଆଣିପାରିବେ, ମୁଁ ଆଶା ଏବଂ ବିଶ୍ୱାସ।
ନାଟୁଆ ଟିଭିର ଏଇ ଯେଉଁ ଚ୍ୟାନେଲଟି ହେଇଛି, ଏଇ ଯେଉଁ ଉଦ୍ଘାଟନଟି ନିରାଡ଼ମ୍ବର ଆଉ ସଂକ୍ଷିପ୍ତ ହେଲେ ମଧ୍ୟ ବହୁତ ମନଛୁଆଁ ହେଇଛି। ଇଏ ଆମର ଏଇ ଗ୍ରାମାଞ୍ଚଳର ପିଲାମାନଙ୍କର ଏ ପ୍ରଚେଷ୍ଟାରେ ଟିଭି ଚ୍ୟାନେଲଟି ଆରମ୍ଭ ହେଉଛି। ମୋର ବିଶ୍ୱାସ, ଗ୍ରାମାଞ୍ଚଳରେ ଯେଉଁ ଲୁକ୍କାୟିତ ପ୍ରତିଭା, ଯେଉଁ ବଣମଲ୍ଲି ବଣରେ ଲୁଚି ଯାଉଛି, ସେଇଠି ଝଡ଼ି ପଡ଼ୁଛି, ସେଇଟା ଆଉ ନ ଝଡ଼ିକିରି ନିଶ୍ଚୟ ସାରା ଓଡ଼ିଶାକୁ, ସାରା ଭାରତକୁ ଦିଗ୍ଦର୍ଶନ ଦେବ, ଏହା ମୋର ବିଶ୍ୱାସ, ଆଶା ଅଛି। ତଥାପି ଏ ପିଲାମାନେ ଯେଉଁ କଷ୍ଟ ସ୍ୱୀକାର କରି ଏ ଚ୍ୟାନେଲଟି ଆରମ୍ଭ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ସାଧୁବାଦ। ନାଟୁଆ ଟିଭିର ଭବିଷ୍ୟତ ଉଜ୍ଜଳ କାମନା କରି ମୁଁ ଏଇ ଟିଭିର ମୁଖ୍ୟ ପୃଷ୍ଠପୋଷକ ମୋର ସାନ ଭାଇ ହିମାଂଶୁ ଶେଖର ପତି ତଥା ତାଙ୍କର ସାଙ୍ଗସାଥିମାନଙ୍କୁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ। ମୁଁ ମୁନାପତି। ଦୀର୍ଘ 20 ବର୍ଷ ହେବ ମିଡ଼ିଆ ଲାଇନ୍ରେ, ଖାସ୍ କରି ମିଡ଼ିଆର ଏଣ୍ଟରଟେନମେଣ୍ଟ ଲାଇନ୍ରେ ମୁଁ କାମ କରି ଆସୁଥିଲି। ହଠାତ୍ ମୋର ସାନ ଭାଇ ଏବଂ ସାଙ୍ଗସାଥିମାନଙ୍କୁ ନେଇକରି ଗୋଟେ ଚିନ୍ତା କଲି, କାହିଁକି ଏତେ ଦିନ ପର୍ଯ୍ୟନ୍ତ ଅନ୍ୟ ଚ୍ୟାନେଲରେ କାମ କରିବି। ସେଇଥିପାଇଁ କେବଳ ମୁଁ ନୁହେଁ, ଆମେ 5-6 ଜଣ ମିଶିକିରି ଚିନ୍ତା କଲୁ ଆମେ ଗୋଟେ ନୂଆ ଚ୍ୟାନେଲ୍ ଆରମ୍ଭ କରିବୁ ଏବଂ ତାରି ଭିତରେ ଆମ ଗାଁ ଗଣ୍ଡାରେ ଥିବା ପ୍ରତିଭାମାନଙ୍କୁ କାର୍ଯ୍ୟକଳାପକୁ ଦେଖାଇ ପାରିବୁ। ସେଇଥିପାଇଁ ଏ କେବଳ ମୋର ପ୍ରୟାସ ନୁହେଁ, ଆମ ସମସ୍ତଙ୍କର ପ୍ରୟାସ ଫଳରେ ଆଜି ନାଟୁଆ ଟିଭି ଆରମ୍ଭ କରୁଛୁ। ମୋର ଆଶା ଏବଂ ବିଶ୍ୱାସ, ଦର୍ଶକମାନଙ୍କର ଆଶା, ଭରସା, ଆଶୀର୍ବାଦ ଆମ ଉପରେ ତଥା ଆମ ଚ୍ୟାନେଲ ଉପରେ ଥିଲେ ଆମେ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ବହୁତ ଭଲ ଭଲ କାର୍ଯ୍ୟକ୍ରମ ଦେଖାଇ ପାରିବୁ। ଜୟ ଜଗନ୍ନାଥ।